ଯେତେବେଳେ ନିର୍ବାଚନ ପାଖେଇ ଆସିଛି, ସେତେବେଳେ ରଣନୀତି ମଧ୍ୟ ସବୁ ଦଳ ଜୋରଦାର କରୁଛନ୍ତି। ତେବେ ଢେଙ୍କାନାଳ ରାଜନୀତିର ପାଣିପାଗ କ'ଣ ରହିଛି, ଢେଙ୍କାନାଳରେ ରାଜନୀତି କେତେ ଜୋରସୋର ଚାଲିଛି ଏବଂ ଢେଙ୍କାନାଳରେ ସମୀକରଣ କ'ଣ ରହିଛି, ତାପରେ ଆସୁ ନଜର ପକାଇବା। ସୁଧୀର ସାମଲ ବିଜେଡିର ପ୍ରାର୍ଥୀ ହୋଇଛନ୍ତି, ଆସ୍ଥା ପ୍ରକଟ କରାଯାଇଛି ସୁଧୀର ସାମଲଙ୍କ ଉପରେ। କୃଷ୍ଣଚନ୍ଦ୍ର ପାତ୍ର ଯିଏକି ବିଜେପିର ପ୍ରାର୍ଥୀ ହୋଇଛନ୍ତି, ତାଙ୍କ ଉପରେ ଆସ୍ଥା ପ୍ରକଟ କରୁଛି ବିଜେପି। ସୁସ୍ମିତା ସିଂଦେଓ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି, ତାଙ୍କ ଉପରେ ଆସ୍ଥା ପ୍ରକଟ କରାଯାଇଛି ଏବଂ ଢେଙ୍କାନାଳ ବିଧାନସଭା ଆସନ ପାଇଁ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। ଗୋଟେ ପଟେ ସୁଧୀର ସାମଲ, ଅନ୍ୟପଟେ କୃଷ୍ଣଚନ୍ଦ୍ର ପାତ୍ର ଏବଂ ସୁସ୍ମିତା ସିଂଦେଓ ରହୁଛନ୍ତି। ତେବେ ଏହାର ଭିତରେ ଗୋଟିଏ କଥା କୁହାଯାଇପାରେ କି 2019ରେ ବିଜେଡି ବିଜେପି ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା, କିନ୍ତୁ ସୁଧୀର ସାମଲ ବାଜି ମାରିଥିଲେ। 2019ରେ ବିଜେଡି ବିଜେପି ଭିତରେ ହୋଇଥିଲା କଡ଼ା ମୁକାବିଲା, ଏଥିରେ ସୁଧୀର ସାମଲ ବାଜିମାତ କରିଥିଲେ। ସୁଧୀରଙ୍କୁ ମିଳିଥିଲା 89,536 ଖଣ୍ଡ ଭୋଟ, ଅର୍ଥାତ୍ ଜନମତ ଯାଇଥିଲା ସୁଧୀର ସାମଲଙ୍କର ସପକ୍ଷରେ। ବିଜେପିର କୃଷ୍ଣଚନ୍ଦ୍ର ପାତ୍ର ଯିଏକି ଦ୍ୱିତୀୟରେ ରହିଥିଲେ, ତାଙ୍କୁ ମିଳିଥିଲା 68,896 ଖଣ୍ଡ ଭୋଟ। କଂଗ୍ରେସର ନବୀନ ନନ୍ଦଙ୍କୁ ମିଳିଥିଲା 24,788 ଭୋଟ। 2019ରେ ନବୀନ ନନ୍ଦଙ୍କୁ ପ୍ରାର୍ଥୀ କରାଯାଇଥିଲା, ନବୀନ ନନ୍ଦଙ୍କୁ 24,788 ଖଣ୍ଡ ଭୋଟ ମିଳିଥିଲା। ତେବେ ଦଳ ଏଥର ପୁଣି ଥରେ ରିପିଟ୍ କରୁଛି ସୁଧୀରଙ୍କୁ। ବିଜେଡି ପୁଣି ଥରେ ସୁଧୀରଙ୍କ ଉପରେ ଆସ୍ଥା ପ୍ରକଟ କରିଛି, ତାଙ୍କୁ ପ୍ରାର୍ଥୀ କରାଯାଇଛି। କୃଷ୍ଣଚନ୍ଦ୍ରଙ୍କ ଉପରେ ପୁଣି ଭରସା କରିଛି ବିଜେପି, ତାଙ୍କୁ ପୁଣି ଥରେ ଦଳ ରିପିଟ୍ କରିଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ପରିବର୍ତ୍ତନ କରାଯାଇଛି ପ୍ରାର୍ଥୀ କଂଗ୍ରେସର। କଂଗ୍ରେସରେ ନବୀନଙ୍କ ସ୍ଥାନରେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ସୁସ୍ମିତା ସିଂଦେଓ, ଯିଏକି ରାଜ ପରିବାରରୁ। ଏବଂ ଗୋଟିଏ କଥା କୁହାଯାଇପାରେ କି ସୁସ୍ମିତା ଏଥର ଡେବ୍ୟୁ କରିବା ପାଇଁ ଯାଉଛନ୍ତି ଏବଂ ଯେତେବେଳେ ସୁସ୍ମିତା ପ୍ରାର୍ଥୀ ହୋଇଛନ୍ତି, ତାହେଲେ ମହିଳା ଭୋଟକୁ ହାତେଇଛି କଂଗ୍ରେସ। ତେବେ ଏହାର ଭିତରେ ଜନତା ଜନାର୍ଦ୍ଦନ ହିଁ ନିଷ୍ପତ୍ତି ଗ୍ରହଣ କରିବେ, କାହାକୁ ସେମାନେ ଭୋଟ ଦେବେ, କାହାକୁ ସେମାନେ ଜିତାଇବେ। ଜନତାଙ୍କର ମୁଡ୍ କ'ଣ ରହିଛି, ଭୋଟକୁ ନେଇ କ'ଣ ଚର୍ଚ୍ଚା ଆଲୋଚନା କରାଯାଉଛି, ଜନତାଙ୍କର ମୁଡ୍ ପରଖିଛନ୍ତି ଆମର ପ୍ରତିନିଧି ଅମ୍ବିକା।
ଢେଙ୍କାନାଳରେ ନିର୍ବାଚନକୁ ନେଇ ଲୋକମାନଙ୍କ ମନରେ ଏକ ଉତ୍କଣ୍ଠା ଓ ଆଗ୍ରହ ଦେଖିବାକୁ ମିଳିଛି। ଆମେ ରହିଛୁ ଢେଙ୍କାନାଳ ପରିବା ମାର୍କେଟରେ। ଏଟା ଏଇ ଅଞ୍ଚଳକୁ ବିଭିନ୍ନ ଗାଁ ଗଣ୍ଡାରୁ ଚାଷୀମାନେ ଆସନ୍ତି, ପରିବା ନେଇ ଆସନ୍ତି। ଏଇଠି ଜଣେ ଆମର ଚାଷୀ ଭାଇ ଏଇଠି ପରିବା ବିକୁଛନ୍ତି। ଭାଇ, କ'ଣ କହିବା, ଯୋଉ ନିର୍ବାଚନ ଆସୁଛି, କ'ଣ ମନରେ କ'ଣ ଚିନ୍ତା ରହିଛି, ଭୋଟ କେମିତି କାହାକୁ ଦେବେ, କ'ଣ କରିବେ?
ଆଉ ଭୋଟ ଯାହାକୁ ଦେବା ଦେବା।
ତଥାପି କ'ଣ ମନରେ କେତେ ଦୂର ଉତ୍ସାହ ଆସୁଛି?
ଉତ୍ସାହ ଅଛି।
ଆଉ କୁଆଡ଼କୁ ମନ ଯାଉଛି, କୋଉ ଦିଗକୁ?
ମନ ଏଇ ଦିଗକୁ ଯାଉଛି ଆଉ।
ଆଁ?
ଆଉ ମନ ଯୋଉ ଦିଗକୁ ଯିବା କଥା ଯିବ ଆଉ।
ତେବେ କହିବେନି ବର୍ତ୍ତମାନ କିଛି?
ହଁ।
ନିଶ୍ଚିତ ରୂପେ ତାଙ୍କର ମନରେ ରହିଛି ଉତ୍କଣ୍ଠା, ରହିଛି ଆଗ୍ରହ ରହିଛି, କିନ୍ତୁ ସେ କାହାକୁ ଦେବେ ଭୋଟ କିଛି କହୁନାହାନ୍ତି। କ'ଣ କହିବା ଭାଇ, ଇଲେକ୍ସନ ଆସୁଛି, ଇଲେକ୍ସନକୁ ନେଇ କେତେ ଦୂର ଉତ୍ସାହିତ ଅଛନ୍ତି?
ହଁ, ସେମିତି ଉତ୍ସାହିତ ଅଛୁ। ବର୍ତ୍ତମାନ ଦଳ କିଛିଟା ଚେଞ୍ଜ ଚାହୁଁଛୁ ଢେଙ୍କାନାଳରେ।
ପରିବର୍ତ୍ତନ ଚାହୁଁଛନ୍ତି?
ପରିବର୍ତ୍ତନ ଟିକେ ଚାହୁଁଛୁ।
ତେବେ ଯୁବ ଭୋଟରଙ୍କର କେତେ ପ୍ରଭାବ ରହିବ ଏଇ ଢେଙ୍କାନାଳ ନିର୍ବାଚନକୁ ନେଇକି?
ଭଲ ଟିକେ ରହିବ, ଟିକେ ଚେଞ୍ଜ ଚାହୁଁଛୁ ଢେଙ୍କାନାଳଟା।
ଆପଣମାନେ ସବୁ ଚେଞ୍ଜ ଚାହୁଁଛନ୍ତି?
ଚେଞ୍ଜ ଚାହୁଁଛୁ ଟିକେ।
ତମେ କ'ଣ କହିବ ଭାଇ, ଇଲେକ୍ସନ ଯୋଉ ଆସୁଛି, ଇଲେକ୍ସନକୁ ନେଇ କେତେ ଖୁସି ଅଛ, କାହାକୁ ଭୋଟ ଦେବ ବୋଲି ଭାବୁଛ?
ଇଲେକ୍ସନ ଯିଏ ଭଲ କାମ କରେ ତାକୁ ଦିଆହବ ଭୋଟ ଆଉ।
ତଥାପି କିଏ ଭଲ କାମ କରୁଛି ବୋଲି?
ଓଡ଼ିଶାରେ ନବୀନ ପଟ୍ଟନାୟକ, କେନ୍ଦ୍ରରେ ହଉଛି ବିଜେପି ମୋଦି।
ହଁ, ତାମାନେ ତମେ ଉଭୟଙ୍କୁ ଭୋଟ ଦେବ?
ଉଭୟ।
କହିବା, ଇଲେକ୍ସନ ହବ, ଇଲେକ୍ସନ।
ଆଜ୍ଞା, ଆମେ ଚାଷୀ ବନ୍ଦୀ ଲୋକ, ଇଲେକ୍ସନ ହଉ କି ବିଲେକ୍ସନ ହଉ, ଆମେ ସେଥିରୁ କିଛି ପାଉନୁ କି ପାଇବୁନୁ। ବୁଝିଲା କି ନାଇଁ? ଆମ କର୍ମ ଭଲ, ଆମେ ଭଲ। ଆପଣମାନଙ୍କୁ ଯିଏ ଆମର ଭଲ ପ୍ରାର୍ଥୀ ଠିଆ ହେଲେ ଆମେ ତାକୁ ଭୋଟ ଦେଇଦେବୁ। ଆମକୁ ଆମ ଦୁଃଖ ବୁଝିଲେ ବୁଝିଲା, ନ ବୁଝିଲେ ନାହିଁ।
ଆଉ ନ ବୁଝିଲେ କାହାକୁ ତାହେଲେ ଲାଭ କଣ ଦେଇକିରି?
ଆମେ ନ ବୁଝିଲେ ଆଉ କଣ କହିବୁ, କାହାକୁ କହିବୁ ସାର୍? ଆମେ ତ ତିଆରି କଲେ ଖାଇବୁ। ଆମେ ସିନା ଯୋଉମାନଙ୍କର ପଇସା ଅଛି ସେମାନେ ଯାଇକି ପଡ଼ିଆ ଉଡ଼ିଆ ହେଇକି ଗାଡ଼ି ମଟର ଦେଇକି ଆଜ୍ଞା ଆପଣ କହିକି ଯାହା କହିବେ। ଭୋଟ ସରିଲା, ଭୋଟ ବେଳେ କହୁଛନ୍ତି ତମର ଅମକ କରିଦେବୁ, ଢିଙ୍କି କରିଦେବୁ, ବଗ କରିଦେବୁ। ଭୋଟ ସରିଲା ଖୁଣୁ ଆଜ୍ଞା କିଛି କାହାରି କରିବାର କିଛି ନାହିଁ।
ନିଶ୍ଚିତ ରୂପେ ଏଇଠି ତାଙ୍କର ପୁରା ସିଧା ସଳଖ ଅଭିଯୋଗ ରହିଯାଉଛି ଯେ ତାଙ୍କ କଥା କେହି ବୁଝୁନାହାନ୍ତି। ସାର୍, କ'ଣ କହିବା, ଆଗକୁ ଇଲେକ୍ସନ ଆସୁଛି, କେତେ ଦୂର ଆପଣ ଉତ୍ସାହିତ ଅଛନ୍ତି, କ'ଣ କହିବା ଇଲେକ୍ସନକୁ ନେଇ?
ପାଇଁ ତ ବହୁତ ଖୁସି, ଭୋଟ ହେଲେ ଭଲ।
ନା, ଭୋଟ ତ ହେଲେ ନିଶ୍ଚିତ ଭଲ, କିନ୍ତୁ ଆପଣ କାହାକୁ କୋଉ ଆଡକୁ ଆପଣଙ୍କର ମନ ଯାଉଛି, ପରିବର୍ତ୍ତନ ହଉଛି, କ'ଣ ହଉଛି?
ଆମେ ଚାହୁଁଛୁ ପରିବର୍ତ୍ତନ। ପରିବର୍ତ୍ତନ, ବିଜେଡି ସରକାର ବହୁତ ବର୍ଷ ରହିଲାଣି, ଏ ବର୍ଷ ପରିବର୍ତ୍ତନ ଚାହୁଁଛି।
ପରିବର୍ତ୍ତନ ଚାହୁଁଛନ୍ତି। ଆପଣ କ'ଣ କହିବେ ଇଲେକ୍ସନକୁ ନେଇକିରି?
ଇଲେକ୍ସନ ଯୋଉ ଆସୁଛି, ଇଲେକ୍ସନକୁ ନେଇକି ଆପଣ କେତେ ଦୂର ଉତ୍ସାହିତ ଅଛନ୍ତି ଆଉ ଇଲେକ୍ସନକୁ ନେଇକି ଆପଣଙ୍କର କ'ଣ ମତ ରହିବ ଏପଟେ ବୁଲିବା?
ଇଲେକ୍ସନରେ କିଛି ଫାଇଦା ନାହିଁ ଆଜ୍ଞା।
ଆଉ?
ସବୁ ଇଲେକ୍ସନ ସରିଲା, ଇଲେକ୍ସନ ଟାଇମରେ ସବୁ ମନ୍ତ୍ରୀ ଆସିବେ, ଗୋଡ଼ ହାତ ପିଲାଙ୍କର, ବୃଦ୍ଧ ମଣିଷ ଲୋକଙ୍କର ଗୋଡ଼ ହାତ ଧରିବେ।
ଏଇଟା ଆପଣଙ୍କର ମୌଳିକ ଅଧିକାର ଆଉ ଆପଣଙ୍କ ହାତରେ ହିଁ ସରକାର, ଆପଣଙ୍କ ହାତରେ ହିଁ ପାୱାର।
ଆମ ହାତରେ ପାୱାର, ଆମେ ଯାହାକୁ ମନ ପାଇଲେ ତାକୁ ଦେବୁ, ନହେଲେ।
ତଥାପି ଆପଣଙ୍କର ମନରେ କିଛି ଗୋଟେ ଚିନ୍ତା ଆସୁଥିବ।
ଚିନ୍ତା ଦେଲେ ଆଉ ଆପଣଙ୍କୁ ଖୋଲିକି କହିପାରିବୁ କି?
ଆଚ୍ଛା, ଗୁପ୍ତରେ ରହିବ।
ଗୁପ୍ତରେ ରହିବ।
ଆଚ୍ଛା, ଆପଣ କ'ଣ କହିବେ? ଆପଣ କାହାକୁ ଭୋଟ ଦେବେ?
ଏମିତି ଆଜ୍ଞା ଆମେ କହିପାରିବୁନି, କିନ୍ତୁ ଆମେ ଚାହୁଁଛୁ ସରକାର ବଦଳିବା ପାଇଁ। ତେଣୁ ବଦଳିଲେ ଭଲ। ତେଣୁ ଯାହା ଜନତା ଜନାର୍ଦ୍ଦନ ଯାହା ଇଏ ବିଚାର କରିବେ।
ନିଶ୍ଚିତ ରୂପେ ସମସ୍ତେ ତାଙ୍କର ଭୋଟକୁ ଗୁପ୍ତରେ ରଖିବାକୁ ଚାହୁଁଛନ୍ତି। ଆମେ ଯିବା, ଏଇ ପରିବା ମାର୍କେଟରେ ଆହୁରି ବି ଅଛନ୍ତି, ଏଇଠିକାର ସାଧାରଣ ଲୋକ ଅଛନ୍ତି, ଜନତା ଅଛନ୍ତି, ତାଙ୍କ ପାଖକୁ ସିଧାସଳଖ ଯିବା, କ'ଣ କହିବା। ଇଲେକ୍ସନ ଆସୁଛି, ଇଲେକ୍ସନକୁ ନେଇକିରି ଆପଣଙ୍କର କ'ଣ ମନରେ ଚିନ୍ତା ରହୁଛି ଇଲେକ୍ସନ ଯୋଗୁଁ, ଇଲେକ୍ସନକୁ ନେଇକି?
କ'ଣ କହିବି?
ଇଲେକ୍ସନ ଯୋଉ ହବ, କାହାକୁ ଭୋଟ ଦେବେ, କ'ଣ ଆପଣଙ୍କର ମତ କୁଆଡ଼କୁ ଯିବ?
ଇଲେକ୍ସନ ସକାଶେ ଯିଏ ଭଲ ପ୍ରାର୍ଥୀ ଦେଖି ତା ଆଡ଼େ ଦିଆହବ ଭୋଟ ଆଉ।
ତଥାପି ବର୍ତ୍ତମାନ ସୁଦ୍ଧା କିଛି ଡିସିସନ ନେଇନାହାନ୍ତି?
ନା, ପ୍ରାର୍ଥୀ ଦେଖିକି ଯିଏ ଭଲ ପ୍ରାର୍ଥୀ ତାକୁ ଭୋଟ ଦିଆହବ ଆଉ।
ଭଲ ପ୍ରାର୍ଥୀକି ଦେଖି ଭୋଟ ଦେବେ। ଆପଣ କ'ଣ କହିବେ, କାହାକୁ ଭୋଟ ଦେବେ? ଭୋଟ କାହାକୁ ଦେବେ?
ଫୁଲ।
ଏଁ?
ଫୁଲ।
ଫୁଲରେ ଦେବେ। ସିଧାସଳଖ କହିଲେ ଫୁଲରେ ଦେବେ। ତେବେ ଆମେ କହିପାରିବା କି ଢେଙ୍କାନାଳ ନିର୍ବାଚନ ଏକ ତ୍ରିମୁଖୀ ନିର୍ବାଚନ, ଏକ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି ଏବଂ ଲୋକମାନଙ୍କ ମନରେ ଏକ ଉତ୍ସାହ ଓ ଆନନ୍ଦ ଲାଗି ରହିଛି ଏବଂ ଲୋକମାନେ କେହି କେହି କହୁଛନ୍ତି ଯେ ସେମାନଙ୍କୁ ପରିବର୍ତ୍ତନ ଦରକାର। ଏଠାରେ କଂଗ୍ରେସ, ବିଜେଡ଼ି ଓ ବିଜେପି ମଧ୍ୟରେ ଏକ ସିଧାସଳଖ ତ୍ରିମୁଖୀ ଲଢ଼େଇ ହେବ ଏବଂ ଟାଣୁଆ ଲଢ଼େଇ ହେବ। ତେବେ ଲୋକମାନେ ସେମାନଙ୍କ ଭୋଟକୁ ଗୁପ୍ତରେ ରଖିବାକୁ ଚାହୁଁଛନ୍ତି ଏବଂ ସେ ଭୋଟ କାହାକୁ ଦେବେ ସେ କଥା ଯଦି ବା ପ୍ରକାଶ କରୁନାହାନ୍ତି, ମୋଟାମୋଟି ଭାବରେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଏକ ପରିବର୍ତ୍ତନ ସ୍ୱର ଏଠି ଦେଖାଦେଇଛି। ଢେଙ୍କାନାଳ ପରିବା ମାର୍କେଟରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।